ରାଜବୋଡ଼ା ସମ୍ବର କୃଷକ ସଂଗଠନ ଗାଇସିଲାଟ ବ୍ଲକ ଏବଂ ମଳମୁଣ୍ଡା ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ କୃଷିଭିତ୍ତିକ ଗଣପର୍ବ ଅକ୍ଷୟ ତୃତୀୟା ଉତ୍ସବ ଉତ୍ସାହ ଉଦ୍ଦୀପନା ସହିତ ଧୁମଧାମରେ ଗାଇସିଲାଟ ବ୍ଲକ ମଳମୁଣ୍ଡା ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ରୀତିନୀତି ଅନୁସାରେ ଗାଁର ସମସ୍ତ ଘରେ ଝୋଟି ପକାଇ କଳସ ଥାପି ସ୍ୱାଗତ କରିଥିଲେ। ଶଗଡ଼ ଗାଡ଼ିରେ ହଳ ଫାନ୍ଦି ହଳିଆ ଗୀତ ଗାଇ ଗାଁ ପରିକ୍ରମା କରି ଚାଷ ଜମିକୁ ଯାଇ ପୂଜା କରାଯାଇଥିଲା। ତାପରେ ହଳିଆମାନେ ହଳ କରିଥିଲେ ଏବଂ ସମସ୍ତ ଅତିଥି ଧାନ ବୁଣି ଚାଷ କାମର ଶୁଭ ଅନୁକୂଳ କରି ଚାଷୀମାନଙ୍କ ପାଇଁ ଭଗବାନଙ୍କଠାରେ ପ୍ରାର୍ଥନା କରିଥିଲେ। ଚନ୍ଦନ ଯାତ୍ରାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଏକ ଶୁଭ ସ୍ତମ୍ଭ ସ୍ଥାପନ କରାଯାଇଥିଲା। ପଣ୍ଡିତ ମନୋଜ ମହାପାତ୍ର ପୌରୋହିତ କରିଥିଲେ। ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନୋଜ କୁମାର ଦେବତା, ପ୍ରିୟ ଚାଷୀ ନେତା ରମେଶ ମହାପାତ୍ର, ଆଇନ ପରାମର୍ଶଦାତା ଅଜିତ ଶତପଥୀ, ଜିଲ୍ଲା ପରିଷଦ ସଭ୍ୟା ଝରଣା ପାଣିଗ୍ରାହୀ, ଜିଲ୍ଲା ପରିଷଦ ସଭ୍ୟ ନୀଳମଣି ବରିହା, ସଭାପତି ଅରବିନ୍ଦ ପଣ୍ଡା, ସମାଜସେବୀ ରଞ୍ଜନ କୁମାର ପଣ୍ଡା, କୃଷି ଅଧିକାରିଣୀ ମଧୁସ୍ମିତା ମିଶ୍ର, ଜାମୁଟାପାଳି ସମିତି ସଭ୍ୟ ସରୋଜ ଶ୍ରୀଭୂଷଣ ସାହୁ, ଗଣିଆପାଳି ସରପଞ୍ଚ ପୁଷ୍ପାଞ୍ଜଳି ବେହେରା, କନ୍ଦାଘାଡ଼ା ସମିତି ସଭ୍ୟ ସରୋଜିନୀ ପ୍ରଧାନ, ଉଦ୍ୟାନ ବିଭାଗୀୟ ପ୍ରିୟଙ୍କା ପ୍ରିୟଦର୍ଶିନୀ, ଦେବଦତ୍ତ କ୍ଲବର ସମ୍ପାଦକ ରୁଦ୍ରଧର ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଉପସଭାପତି ସରୋଜ ସାହୁ ମଞ୍ଚ ପରିଚାଳନା କରି ସଭା କାର୍ଯ୍ୟ ତୁଲାଇଥିଲେ। ସନ୍ତୋଷ ପଣ୍ଡା, ଧାର୍ମିକ ସାହୁ, ସଦାନନ୍ଦ ସାହୁ, ଅଧିକାର ଏନ୍ଜିଓର ସମ୍ପାଦକ ଡୋଳାମଣି ସାହୁ, ସମ୍ପାଦକ କୋଷାଧ୍ୟକ୍ଷ ତୁଳସୀରାମ ସେଠ, କ୍ଷମାସାଗର ବରିହା, ପଙ୍କଜ ସାହୁ, ସୁଦାମ ସାହୁ, ଜନକ ସାହୁ, ସମ୍ପାଦକ ଗଜପତି ସାହୁ, କୋଷାଧ୍ୟକ୍ଷ ଆନନ୍ଦ ଚନ୍ଦ୍ର ପ୍ରଧାନ, ସୁଜିତ ପାତ୍ର ଏବଂ ସମସ୍ତ କର୍ମକର୍ତ୍ତା ତଥା ଶତାଧିକ ଚାଷୀମାନେ ସାମିଲ ହୋଇଥିଲେ।
ଶୁକ୍ଳପକ୍ଷ ତୃତୀୟ ତିଥିରେ ମଲମଣ୍ଡା ଗାଁରେ ଏକ ସୁନ୍ଦର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ରାଜବୋଡ଼ା ସମ୍ବର କୃଷକ ସଂଗଠନ ଏବଂ ଦେବଦତ୍ତ କ୍ଲବ ମିଳିତ ଭାବରେ ଏହି ସଂଗଠନକୁ, ଏହି ସାଂଗଠନିକ କାର୍ଯ୍ୟକ୍ରମକୁ ସୁଚାରୁ ଭାବରେ ପାଳନ କରୁଥିଲେ, ଯେଉଁଥିରେ ଆମର ସରକାରୀ ଅଧିକାରୀମାନେ ଏବଂ ରାଜନୈତିଜ୍ଞମାନେ ଏବଂ ସମାଜର ଭଦ୍ରବ୍ୟକ୍ତିମାନେ।
ମୁଇଁ ଜିଲ୍ଲା ଗାଇସିଲାଟ ବ୍ଲକ ଜିଲ୍ଲା ପରିଷଦ ଝରଣା ପାଣିଗ୍ରାହୀ। ଆଜି ମଡ଼ମଡ଼ା ଗାଁକେ ଅକ୍ଷୟ ତୃତୀୟା ଉପଲକ୍ଷେ ଆସିକରି ବହୁତ ଖୁସି ଲାଗଲା। ଆଉ ଭଗବାନ ମା ସମଲେଇଙ୍କ ଠାରେ, ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କ ଠାରେ ପ୍ରାର୍ଥନା କରୁଛେ। ଆମର ଅଞ୍ଚଳରେ ଆଜି ଯେହେତୁ ଚାଷୀର ତିହାରେ ଚାଷ ଅକ୍ଷି ମୁଠି ଆରମ୍ଭ ହେସି, ତେଣୁକରି ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛେ ସେ ଭଲ ଭାବେ ବର୍ଷା କରୁ, ଚାଷୀ ତାର ଶସ୍ୟ ବୀଜ ବୁନିକରି ବହୁତ ସୁନ୍ଦର ଧାନ ଅମଲ କରବା ଆଉ ସମସ୍ତେ ସୁଖ ଶାନ୍ତିରେ ରହିବେ, ଆମର ଅଞ୍ଚଳର ବିକାଶ ଧାରା ଆଗକେ ନେବେ ବୋଲିକିରି ମୋର ଆଶା ଓ ବିଶ୍ୱାସ ଅଛି।
ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ,
ଆମର ସମସ୍ତଙ୍କର ଧାନ ଚାଷ ଭଲ ହଉ।
ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମୋର ବାଣୀକେ ବିଶ୍ରାମ ଦେଉଛି।